ସମଗ୍ର ବିଶ୍ୱ ଆଜି ସଙ୍କଟରେ। କରୋନା କବଳରୁ ରକ୍ଷା ପାଇବା ପାଇଁ ଚାଲିଛି ଅହରହ ସଂଗ୍ରାମ। ଗୋଟେ ପଟେ ସରକାର ସାରା ଦେଶକୁ ଲକଡାଉନ କରି ରଖିଥିବା ବେଳେ ଗରିବ ଅସହାୟ ଲୋକମାନେ କିଭଳି ଭାବେ ଭୋକ ଉପାସରେ ନ ରହିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। କିନ୍ତୁ କିଛି ଅସାଧୁ ସରକାରୀ କର୍ମଚାରୀ ତଥା ଜନପ୍ରତିନିଧିଙ୍କ ମାରଣ ନୀତି ଯୋଗୁଁ ବାରମ୍ବାର 5T କଥା କହୁଥିବା ସରକାରଙ୍କ ଉପରକୁ ସାଧାରଣ ଲୋକଙ୍କର ଅଙ୍ଗୁଳି ଉଠିଛି। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗେଡ଼ିଆପଲ୍ଲୀ ପଞ୍ଚାୟତର ଦୃଶ୍ୟ। ଘଟଣା ଅନୁସାରେ ପଞ୍ଚାୟତ କାର୍ଯ୍ୟାଳୟରେ ରାସନ କାର୍ଡଧାରୀଙ୍କୁ ଆଜି ଡାଲି ବଣ୍ଟନ କରାଯାଉଥିଲା। ସରକାରଙ୍କ ନିୟମ ଅନୁସାରେ ରାସନ କାର୍ଡ ପିଛା 3 ମାସକୁ 3 କେଜି ଡାଲି ଦିଆଯିବାର ନିର୍ଦ୍ଦେଶ ରହିଥିବା ବେଳେ ଏଠି କିନ୍ତୁ ଦେଖିବାକୁ ମିଳିଛି ବ୍ୟତିକ୍ରମ। ସରକାରଙ୍କ ନିର୍ଦ୍ଦେଶକୁ ଏଠି ଫୁ କରି ଉଡ଼ାଇ ଦେଇଛନ୍ତି ବାବୁମାନେ। ଲୋକମାନଙ୍କ ପାଇଁ ଆସିଥିବା 3 କେଜି ଡାଲିରୁ 150 ଗ୍ରାମ କାଟି ଲୋକଙ୍କୁ ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ହିତାଧିକାରୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ କାର୍ଡ ପିଛା ଯଦି 150 ଗ୍ରାମ ଡାଲି ହଡପ କରାଯାଉଛି, ପଞ୍ଚାୟତରେ ଥିବା ପ୍ରାୟ 1000 ରାସନ କାର୍ଡଧାରୀ ଗ୍ରାହକଙ୍କଠାରୁ ସମୁଦାୟ 1.5 କୁଇଣ୍ଟାଲ ଡାଲିର ଅର୍ଥ ଯିବ ବାବୁମାନଙ୍କ ପକେଟକୁ। ତେବେ କିଏ ଏହି ବାବୁ? କାହା ଇଙ୍ଗିତରେ ଚାଲିଛି ଏଭଳି କାରସାଦି? ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଥିବା ବେଳେ ଏ ବିଷୟରେ କିନ୍ତୁ ସରପଞ୍ଚ କିଛି ଜାଣିନଥିବା କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲାପାଳ କ୍ଷମତା ପାଇଥିବା ସରପଞ୍ଚ କିଛି ଜାଣିନାହାନ୍ତି ନା ନ ଜାଣିବାର ଅଭିନୟ କରୁଛନ୍ତି?
ପଞ୍ଚାୟତରେ ଯେଉଁ ଡାଲି ଦିଆଯାଉଛି କାର୍ଡ଼ ଗୋଟାକେ 3 କେଜି ଲେଖାଏ 3 ମାସ ପାଇଁ, ଏବଂ ମୁଁ ଯାଇଥିଲି ଏବଂ ବହୁତ ଲମ୍ବା ଲାଇନ୍ ଲାଗିଥିଲା। ସେଠି ଆମେ ଯେତେବେଳେ ଡାଲି ଦେଲେ 50 ଗ୍ରାମ ଲେଖେ କମେଇକି, ମୁଁ ପଚାରିଲି ଯେ 50 ଗ୍ରାମ କାହିଁ କମଉଛୁ? ସେ ଯିଏ ଡିଲରଙ୍କର ଯିଏ ହଜବେଣ୍ଡ, ସେ କହିଲେ ଯେ ଏମିତି ଯେଉଁ ପୋଡ଼ା ବିଣ୍ଡା ଡାଲି ଆସୁଛି, ସେ ତାକୁ ଭରଣା କରିବା ପାଇଁ 50 ଗ୍ରାମ ଲେଖାଏ କମଉଛୁ। କିନ୍ତୁ ବ୍ୟାଗ୍ ସହ ଓଜନ କରନ୍ତୁ, ବ୍ୟାଗ୍ ଗୋଟାକ ଯଦି 100 ଗ୍ରାମ ହେଉଛି, ତାହେଲେ ଏପଟେ 50 ଗ୍ରାମ କାଟିଲା ବେଳକୁ ଗୋଟେ ଖାତା ଗୋଟାକ 150 ଗ୍ରାମ ଲେଖାଏ କମୁଛି। ପ୍ରତିବାଦ କଲା ପରେ ବି କିଛି ଲାଭ ନାହିଁ। ଆଉ ଲୋକମାନେ ବି ବହୁତ ବି କହିଛନ୍ତି, କିନ୍ତୁ ସେ କୌଣସି କଥା ଶୁଣିବାକୁ ରାଜି ନାହିଁ।
ଡାଲି ଯାଇଥିଲି ପଞ୍ଚାୟତକୁ ଆଣିବା ପାଇଁ ଯେ ଆମେ ତ ମୂର୍ଖ ଲୋକ, କିଛି ଜାଣିନୁ। ଆଣିକି ଘରେ ଓଜନ କରିବାରୁ 2 କିଲୋ 800।
850 9 ରହିଛି, 3 କିଲୋ ଦେବା, 2 କିଲୋ 850। ଏଠି ଓଜନ କଲା ବେଳକୁ।
ଦେଖିଲେ ତ ଗରିବ ଅସହାୟ ଲୋକଙ୍କ ପାଇଁ ଆସିଥିବା ଖାଦ୍ୟ ସାମଗ୍ରୀ କିଭଳି ପଞ୍ଚାୟତ ସ୍ତରରେ ହଡପ ହେଉଛି। ଆଜି ଛୁଟି ଦିନ ଥିବାବେଳେ କାହିଁକି ଡାଲି ବଣ୍ଟନ କରାଯାଉଥିଲା, ତାକୁ ନେଇ ମଧ୍ୟ କିଛି ଲୋକ ପ୍ରଶ୍ନ ଉଠାଇଛନ୍ତି। ବାସ୍ତବରେ ଘଟଣା ପଛରେ କ'ଣ ରହିଛି ରହସ୍ୟ? କାହାର ରହିଛି ହାତ? ଶୀତତାପ ନିୟନ୍ତ୍ରିତ କୋଠରରେ ବସି ଯୋଜନା ପରେ ଯୋଜନା ପ୍ରଣୟନ କରୁଥିବା ବଡ଼ ବାବୁମାନେ ଏ ଘଟଣା ଉପରେ ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।